ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରମି। ଦେଖୁନ୍, କେତେ ସୁନ୍ଦର ପୁରା ଲାଲ ଟୁକୁ ଟୁକୁ ସାଧବ ବୋହୂ। ଏଇଟା କିନି ଆମେ ଛୁଆ ଥିଲା ବେଲେ ବହୁତଟେ ଏନ୍ତାଟା ଦେଖବାର୍ ଲାଗି ମିଲୁଥିଲା। ଇହାଦେ ବାକି ବେଶୀ ଦେଖବାର୍ ଲାଗି ନି ମିଲବାର୍ନ। ଏଇଟା ମୋର୍ ନୁପୁର ଭାଞ୍ଜି ମତେ ପଠେଇଛନ୍ ଯେ ମୁଇଁ ଭାବଲି ଟିକେ ସେୟାର କରସି, ମାନେ ରିଏଲ୍ରେ ନି ଦେଖିଲେ ଭିଡ଼ିଓରେ ହେଲେ ଦେଖୁଁ ବୋଲିକରି। ବୋଇଲେ ଦେଖୁନ୍, ଏଇଟା ଦେଖିକରି ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସକେ ଯାଇକରି ବି କହିବେ ଟିକେ ମୋତେ। ଆଉ ମୁଇଁ ଆଜି ଇହାଦେ ଆପଣମାନଙ୍କର ସାଙ୍ଗେ ପଣସ ମଞ୍ଜି ଆଉ ତିଆସି ଚନା କେନ୍ତା କରି ରାନ୍ଧମି, ସେ ରେସିପିଟା ସେୟାର କରମି। ବେଲେ ପଣସ ମଞ୍ଜିକେ କିନି ଖରାରେ 2-3 ଦିନ ଶୁଖେଇଦେଲେ ତାର୍ ଚୁପାଟା ଆପେ ଆପେ ଛାଡ଼ି ଯାଏସି। ଆଉ ଏଇଟା ମୁଇଁ ପଣସ ମଞ୍ଜି ଆଉ ଚନାକେ ସିଝେଇଦେମି, ଆଉ ପିଆଜ, ଶୁଖା ମିର୍ଚା, ଟମାଟୋ ଆଉ ଲେସୁନ ମସଲା ବାଟିଦେମି।
ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେମି।
ବେଲେ ଫାର୍ଷ୍ଟ ଚନା ଆଉ ପଣସ ମଞ୍ଜିକେ ସିଝେଇଦେମା। ଏଇଟା ମୁଇଁ ପ୍ରେସର୍ ବସେଇଦେଲିନ। ଏଥିରେ ପାଣି ଅଧା ଗ୍ଲାସ୍ ଦେଇଦେମି। ଆଉ ତାର୍ ପରେ କିନି ହଳଦୀ ଟିକେ ଦେଇଦେମି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେମି। ଆଉ ତାପରେ ଚନା ଆଉ ସେ ପଣସ ମଞ୍ଜିକେ ଦେଇଦେମି ଏଥିରେ। ପଣସ ମଞ୍ଜିକେ ଖରାରେ ଶୁଖେଇ ଦେଲେ କିନି ତାର୍ ଚୁପାଟା ଛଡ଼ାବା ନି ପଡ଼େ, ଆପେ ଆପେ ପୁରା ଛାଡ଼ି ଯାଏସିନ। ଇହାଦେ ସବୁ ଚନାକେ ଆଉ ପଣସ ମଞ୍ଜିକେ ଲଗେଇଦେମି। ଆଉ ମୁଇଁ କିନି ଇହାଦେ ଏଟାକେ ଖାପିଦେମି ସିଟି ମାରବାର୍ ଲାଗି। ଆଉ ତିନି ଚାରିଟା ସିଟି ଦେଇଦେମା, କାରଣ ପଣସ ମଞ୍ଜି ଟିକେ ସହଜେ ନି ସିଝେ। ଆଉ ପତଲା ପତଲା କାଟିକରି କାଟିଲେ ଦେଲେ ତାର୍ ମାନେ ଯୁଡ଼େ ତିନିଟା ସିଟିରେ ବି ହେଇଯିବା। ଫୁଲ୍ରେ ବୋଲୁନ୍ ତ, ସିମ୍ରେ ଦେଲେ କମ୍ ସିଟି ଦେବେ। ଏଇଟା ମୋର୍ ସିଟି ମାରିଲାନ, ଗୋଟେ ମାରିଛେ। ଆଉ ମୁଇଁ ପଣସ ମଞ୍ଜିକେ କିନି ତାର୍ ମାନେ ଖାଇବାର୍ ପୂର୍ବରୁ ଖୋଲି ଦେସି ଆଉ ସେଟାକେ ଅଲଗା ରଖିଦେସି ଆଉ ରାନ୍ଧସି। ଉକଲାଲାଟା ତାର୍ ମାନେ ଖାଇଲାଟା ଟିକେ ଭଲ୍ ନି ଲାଗେ ନା, ବେଲେ ହେଥିର୍ଲାଗି ଖାଇବାର୍ ପୂର୍ବରୁ ଖୋଲିଦେବେ ବେଲେ କିନି ସେଟା ସଫା ଲାଗ୍ସି। ଆଉ ଧୁଇ ଧୁଆ କରି ଶୁଖେଇଦେବେ। ଏଇଟା ମୁଇଁ କଢ଼େଇଟେ ବସେଇଦେଲିନ ଆଉ ଏଥିରେ କିନି ତେଲ୍ ଟିକେ ନେଇଯିମା। ମୁଇଁ କିନି ପଣସ ଆଉ ତିଆସି ଚନାକେ ଚାରିଟା ସିଟି ମାରଲି ଆଉ ବେଲେ ହେଟା ସବୁ ସିଟି କିନି ଦେଖେଇନ ବୋଲୁନ୍ ତ। ଏଇଟା କଢ଼େଇରେ ତେଲ୍ 4-5 ଚାମଚ ନେଇଯାଇଛେଁ। ସୋରିଷ ଟିକେ ଦେଇଦେମା ଅଧା ଚାମଚ ଖଣ୍ଡେ। ତାପରେ ଏଥିରେ କିନି ଶୁଖା ମିର୍ଚା ଆଉ ପିଆଜକେ ବି ପକେଇଦେମା। ଫାର୍ଷ୍ଟ ଶୁଖା ମିର୍ଚା ପକାମା ଆଉ ତାପରେ ପିଆଜକେ ପକେଇଦେମା ଆଉ ଭାଜିଦେମା ଏଟାକେ ଟିକେ ଲାଲ କରି ଭାଜିଦେମା ପିଆଜକେ। ମୋର୍ ପିଆଜ ଦେଖୁନ୍, ଟିକେ ଲାଲ ହେଇକରି ଭାଜି ହେଲାନ। ହଳଦୀ ଟିକେ ଦେଇଦେମା ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେମା ଆଉ ସେଟାକେ ଭାଜିଦେମା। ଆଉ ମୁଇଁ ଯେନ୍ ପିଆଜ, ଲେସୁନ୍, ଟମାଟୋ ବାଟିଥିଲି ଶୁଖା ମିର୍ଚା କରି, ହେ ମସଲାକେ ଏଟା ଦେଇଦେଲି। ଆଉ ମସଲାକେ ଟିକେ ଫେର୍ ଭାଜିଦେମା ଟିକେ। ସେ ଗିନାରେ ଯେନ୍ ସବୁ ମସଲା ଲାଗିଛି, ସେ ପାଣି ଟିକେ ଦେଇକରି ଦେଇଦେଲେ କିନି ବଢ଼ିଆ ହେସି। ଇହାଦେ କିନି ଆମେ ଏଥିରେ ପହିଲା ଧନିଆ ପାଉଡ଼ର 1 ଚାମଚ ଦେଇଦେମା ପୁରା ଫୁଲ୍, ଆଉ ଜିରା ପାଉଡ଼ର ଅଧା ଚାମଚ ଦେଇଦେମା। ଆଉ ତାପରେ ଭଲ୍ କରି ଘାଣ୍ଟିଦେମା। ମସଲା ଭାଜି ହେଇ ଆସିଲାନ। ଇହାଦେ କିନି ଆମେ ଏଥିରେ ସ୍ୱାଦ ଅନୁସାରେ ଫେର୍ ଟିକେ ଲୁଣ ଦେଇଦେମା, କାରଣ ଆମେ ସେ ସିଝାଲା ବେଲେ ନେଇଛୁଁ ଚଣା ଆରୁ ପଣସ ମଞ୍ଜି।
ଦେଖୁନ୍, ମୋର୍ ମସଲା ବି ଶୁଖା ହେଇକରି ଭାଜି ହେଲାନ। କେନ୍ତା ବଢ଼ିଆ ହେଇଛି ଦେଖୁନ୍। ଦାବି ଦେଲେ ବି ପୁରା ବିଲି ଯାଉଛି ଚଣାକେ ଦେଖୁନ୍। ଇହାଦେ ଆମେ ଏଟାକେ ପ୍ରେସରରେ ଯେନ୍ ସବୁ ସିଝେଇଥିଲା ସବୁ ଦେଇଦେମା। ଆଉ ମୁଇଁ ଯେନ୍ଟା ଗୁଟେ ଅଧେ ପଣସ ମଞ୍ଜି ଗୋଲ କରି ରହିଯାଇଛେ, ସେଟାକେ ଫେର୍ କାଟି ଦଉଛେଁ ଆଉ ତାର୍ ପରେ ଦେଇଦେମି ସବୁ ପଣସ ମଞ୍ଜିକେ। କାଟିକରି ସିଝାଲେ ଭଲ୍ ଜଲ୍ଦି ସିଝସି। ବେଲେ ମୁଇଁ ଗୁଟେ ଅଧେ ଯେନ୍ଟା ନି କାଟିକିନି ବେଲେ ପଛେ କାଟ୍ମି ନ ବୋଇଲେ ସେଟା ଟିକେ ଭଲ୍ କରି ନି ସିଝେଲା, ହେଥିର୍ଲାଗି ଟିକେ ଭଲ୍ କରି ସିଟି ମାରଲେ, ମନେକର ଆମେ ସିମ୍ କରି କରି ବସେଇ ଦେଇକରି ମାରିଲେ ସିଟି ବଢ଼ିଆ। ମୁଇଁ ତ ହେନ୍ତା କର୍ସି, ଯେତେବେଲେ ଗୁଟେ ଯୁଡ଼େ ସିଟି ମାରିଦେସି, ଯେନ୍ଟା ଅତି ବିଲି ଯିବାର୍ ମେତାନ୍ ନି ଥାଏ କିନି, ସେଟାକେ ଗୁଟେ ସିଟି ମାରିଦେସି ଆର୍ 10-15 ମିନିଟ୍ ସିମ୍ କରି ବସେଇଦେସି। ଦେଖୁନ୍, ଏଇଟା ମୁଇଁ ଚନା ଆଉ ପଣସ ମଞ୍ଜିକେ କଷିଦେଲିନ, ପୁରା ଶୁଖା ହେଇକରି ଭାଜି ହେଲାନ। ଇହାଦେ ଆମେ ଏଟାକେ ପ୍ଲେଟ୍ରେ ଗରମା ଗରମ ପଣସ ମଞ୍ଜି ଚନା ସର୍ଭ କର୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଇହାଦେ କିନି ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେମା, ଯିଏ ଚାହେଁବା, ବାକି ନି ଦେଲେ ବି ଭଲ୍ ଲାଗ୍ସି। ଯିଏ ଟିକେ ରାଗ ଖାଇବାର୍ ଲାଗି ପସନ୍ଦ କର୍ବା ବୋଲନ୍ ତ ଏନ୍ତା ମିର୍ଚା ଗୁଣ୍ଡ ଟିକେ ସବୁଆଡ଼େ ଝିଟି ଦେଲେ ପୁରା ଚଟପଟା ଲାଗ୍ସି। ଆଉ ଯିଏ ଚାହେଁବା ଟିକେ ନକଝୁଲିଆ ବି କରିପାରବା। ମାନେ ମୁଇଁ ଏଇଟା ଦେଖୁନ୍, ପଛେ ଟିକେ ପାଣି ଦେଇକରି ତାପରେ ନକଝୁଲିଆ କଲି, ମାନେ ଟିକେ ଟିକେ ଝୋଳ। ମୋର୍ ଲଞ୍ଚ ରେଡ଼ି ହେଇଗଲା: ଭାତ, ଡାଲି, ପଣସ ମଞ୍ଜି ତରକାରୀ, କାଙ୍କଡ଼ ଭଜା, ପାପଡ଼, ବଡ଼ି ଆଉ ଆମ୍ବ। ଯଦି ଆଜି ମୋର୍ ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା। ଯଦି ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।